ମଧ୍ୟବିତ୍ତଙ୍କ ମେରୁଦଣ୍ଡ ଭାଙ୍ଗିଲାଣି ଦରବୃଦ୍ଧି। 120ରେ ପହଞ୍ଚିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ଡାଲିଠାରୁ ଆରମ୍ଭ କରି ପରିବା ଦର କଥା କହିଲେ ପକେଟ୍ ହାଲୁକା ଲାଗୁଛି। ଘରେ ଗ୍ୟାସ୍ ନସରୁଣରୁ ଦରବୃଦ୍ଧି ଖବର ଆସୁଛି। 2 ବର୍ଷ ଭିତରେ 30% ବଢ଼ିଛି ତୈଳ ଦର, ଯାହାର ସିଧାସଳଖ ପ୍ରଭାବ ପରିବହନ ଉପରେ ପଡ଼ିଛି, ଯେଉଁଥିପାଇଁ ହାଣ୍ଡିଶାଳରେ ପଡ଼ିଛି ଚଡ଼କ, ତେଜିଲାଣି ଅସନ୍ତୋଷ।
ଡିଜେଲ ଯେତେ ରେଟ୍ ହେଲାଣି ଏବେ, ମାନେ ଗାଡ଼ି ନେଇକି ଘରୁ ବାହାରିବା ବି ବହୁତ କଷ୍ଟ ହେଇଯାଇଛି। ଛଡ଼ା ଆମର ପରିବା ପତ୍ର ବି ବହୁତ ରେଟ୍ ହେଇଗଲାଣି। ତ ସାଧାରଣ ଖାଉଟିଙ୍କୁ ଚଳିବା ବହୁତ କଷ୍ଟ ହେଇଯାଉଛି, ବହୁତ ବାଧୁଛି ଆଜ୍ଞା। ସୋରିଷ ତେଲ ବି ଡବଲ, ସବୁ ଜିନିଷ ଡବଲ। ସୋରିଷ ତେଲ ଥିଲା ଆମର 150 ଟଙ୍କା, ଏବେ 200 ହେଇଯାଇଛି। ରିଫାଇନ୍ ତେଲ 220 ହେଇଯାଇଛି।
ଏବଂ ନିରୀହ ଜନତାଙ୍କୁ ଠକିକିରି ଭଣ୍ଡେଇକିରି ଭୋଟ ହାତେଇବାର ଯେଉଁ ପ୍ରୟାସ କରିଥିଲେ, ତାହା ଆଜି ସାଧାରଣ ଜନତା ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି। ଦିନକୁ ଦିନ ପ୍ରତିଦିନ ଖବରକାଗଜ ମେଲିଲେ କି ଦୋକାନକୁ, ପେଟ୍ରୋଲ ଦୋକାନକୁ ଗଲେ କି ଗ୍ୟାସ୍ ଦୋକାନକୁ ଗଲେ, ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇ ଚାଲିଛି ଦିନକୁ ଦିନ, ଏତେ ଲୋକ ଅତିଷ୍ଠ ହେଇଗଲେଣି ୟା ଉପରେ। ଇଏ ଯେଉଁ ଆଚ୍ଛେ ଦିନର ନାରା ଦେଇଥିଲେ ମୋଦି ସରକାର, ଆ ଦ୍ୱାରା ଯେଉଁ ଆଚ୍ଛା ଦିନ ଯେଉଁ ପ୍ରକାର ଆମେ ଭୋଗ କରୁଛୁ ବର୍ତ୍ତମାନ।
ସରକାର ତ ଆମକୁ କହିଲେ, କେନ୍ଦ୍ର ସରକାର କହିଲେ ଆମକୁ ଆଚ୍ଛେ ଦିନ ଆଏଙ୍ଗେ, ଭଲ ଦିନ ଆଏଙ୍ଗେ, ଏମିତି କହିକି ଆମକୁ ତ ଯାହା ଦେଖେଇଲେ କଲେ। ତ ସେଇଟାକୁ ଧରିକି ଯଦି ସରକାର ସେଟାକୁ ପଦକ୍ଷେପ ନେଇଥାନ୍ତେ ଭଲ ହେଇଥାନ୍ତା। ଆଉ ଆପଣ ଯେଉଁ କହିଲେ ପେଟ୍ରୋଲ ବୋଲିକି, ପେଟ୍ରୋଲ ରେଟ୍ ଏତେ ବଢ଼ିଲାଣି ଯେ ଲାଗୁଛି ଆଉ ମାସେ ଭିତରେ 150 ଟଙ୍କା ହେଇଯିବ ପେଟ୍ରୋଲ ରେଟ୍। ପେଟ୍ରୋଲ ରେଟ୍ ଏତେ ବଢ଼ିବା ଯୋଗୁଁ ତାକୁ ଧରିକିନା ଆମର ଖାଇବା ପିଇବା ଯାହା କୁହନ୍ତୁ ଧରିକି, ତାକୁ ଧରିକି ଅନ୍ୟ ସମସ୍ତ ସାମଗ୍ରୀର ରେଟ୍ ଉପରେ ବି ତାର ପ୍ରଭାବ ପଡ଼ୁଛି।
ସାର୍, ସେତେବେଳେ ତ ସରକାର ଆମକୁ ମାଗଣାରେ ବୋଲି କହିକି ଦେଇଦେଲେ। ଆମେ ଫର୍ମ ଫିଲ୍ଅପ୍ କରିକି ଦେଲୁ, ଆମକୁ ଆଣିକି ବାଣ୍ଟି ଦେଲେ, କ୍ୟାମ୍ପ ପକେଇକି ବାଣ୍ଟିକି ଦେଇଦେଲେ ସାର୍। ସେତେବେଳେ କେତେଟା ଆମକୁ ମାଗଣାରେ ଦେଲେ, ଆମକୁ ଜଳିବାକୁ ଖୁସି ଲାଗିଲା। ଏବେ ସାର୍ 1000 ଟଙ୍କା ଛୁଇଁଲାଣି, ଆଉ ଆମ ପକ୍ଷେ ସାର୍ ସମ୍ଭବ ନୁହେଁ ଆଉ ଗ୍ୟାସ୍ ଜାଳିବା। ତେଣୁ ସାର୍ ବାଧ୍ୟ ହେଇକି ସେଇ ଚୁଲି, ଆମର ଷ୍ଟୋଭ୍, ପୁଣି ପୂର୍ବକୁ ସାର୍ ଫେରି ଆସିଲୁଣି, ତାକୁ ବାନ୍ଧି ବୁନ୍ଧିକି ଥୋଇଦେଲୁ।
1025 ଟଙ୍କା ନେଇଯାଉଛନ୍ତି। ଆମେ
ଜାଳୁଥିବେ ଆପଣ?
ଜାଳିବୁ କୋଉଠି? ମାନେ ଖଟିଲେ ତ ଆମେ ଆଣିକି ଗ୍ୟାସ୍ କିଣିବୁ ନା, ତ ଖଟିବାକୁ ତ ଯାଇପାରିବୁନି, ଗ୍ୟାସ୍ କିଣିବୁ କେମିତି ଆମେ?